ସ୍ତୁତି, ମୁଁ
ତମେ କଣ ନିଜକୁ ହିରୋ ବୋଲି ଭାବୁଛ? ଦୀପକ ମରି ଯାଇଛନ୍ତି, ମରି ଯାଇଛନ୍ତି ସିଏ। ମୁଁ ତମକୁ ଯେତେବେଳେ ବି ଯାହା ବି କହିବାକୁ ଚାହିଁଲି, ତମେ କେବେ ବି ମୋ କଥା ଠିକ ସେ ଶୁଣିଲନି। ସେଦିନ ତମ ସହିତ ଟିକେ ଶାନ୍ତିରେ ବସିକି କଥା ହବାକୁ ଚାହିଁଲି, ହେଲେ ତମେ ମୋ କଥା କିଛି ନ ଶୁଣିକି ଡାଇରେକ୍ଟ ଡିଭୋର୍ସ କଥା ଉଠେଇଦେଲ। ମୁଁ ତମକୁ କହିଲି ଇମିଗ୍ରେସନ କାଉଣ୍ଟରରେ ମୁଁ ଦୀପକକୁ ଦେଖିଛି, କିନ୍ତୁ ତମେ ମତେ କିଛି ନ କହି ସିଧା ଚାଲିଗଲ ତାଙ୍କ ପାଖକୁ ହାତ ଯୋଡ଼ିବାକୁ ଯେ କେମିତି ପୁଣି ଥରେ ତମେ ଆମ ଦି ଜଣଙ୍କୁ ମିଶେଇ ଦବ। ନା, ଏଇ ଜନ୍ମରେ ତମେ ଆଉ ମୁଁ କେବେ ଏକ ହେଇପାରିବାନି, କେବେ ନୁହଁ। ଯଦି ଥରେ ତମେ ଏଇ ଗିଫ୍ଟ ପ୍ୟାକେଟଟାକୁ ଖୋଲିକି ଦେଖିଥାନ୍ତ ନା, ତାହେଲେ ଆମ ଜୀବନରେ ସବୁ କିଛି ବଦଳି ଯାଇଥାନ୍ତା। ମୋ ମଥାରେ ସିନ୍ଦୁରକୁ ଦେଖ, ଏଇଟା ମୋ ମଥାରେ ତମେ ହିଁ ଦେଇଥିଲ। କେବେ ବି ଦେଖିଛ ମୋ ମଥାରେ ଏଇ ସିନ୍ଦୁର ନଥିବାର? ଆମ ହିନ୍ଦୁ ଧର୍ମ ଅନୁସାରେ ପବିତ୍ର ବାହାଘର ବେଦୀରେ ଗୋଟେ ଝିଅ ଯେତେବେଳେ ଗୋଟେ ଅଚିହ୍ନା ଅଜଣା ମଣିଷକୁ ନିଜ ସ୍ୱାମୀ ଭାବରେ ଗ୍ରହଣ କରେ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସିଏ ତାର ସଂକଳ୍ପରେ ଅଟଳ ରହେ। 33 କୋଟି ଦେବଦେବୀ ଏବଂ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତମକୁ ଜନ୍ମ ଜନ୍ମାନ୍ତର ପାଇଁ ମୋର ପତି ପରମେଶ୍ୱର ଭାବରେ ଗ୍ରହଣ କରୁଛି, ଗ୍ରହଣ କରୁଛି। ହେଲେ ତମ ପାଖରେ ଏସବୁର କିଛି ମୂଲ୍ୟ ନାହିଁ।
ଚାଲ, ପୁଣି ଥରେ ଜୀବନ ଆରମ୍ଭ କରିବା। ସ୍ତୁତି,
ଯାଅ, ଚାଲି ଯାଅ ତମେ। ତମ ଜୀବନରେ ବହୁତ ଝିଅ ଆସିବେ, ତାଙ୍କୁ ଯାଇକି ଭଲ ପାଅ। ଆମେ ଏଇ ଜୀବନରେ କେବେ ମିଶି ପାରିବାନି।
ପ୍ଲିଜ ସେମିତି କୁହନି ସ୍ତୁତି। ସ୍ତୁତି, ସରି, ମୋର ଭୁଲ ହେଇଛି। ମୁଁ ସବୁ ଭୁଲ ମୋର ବୁଝିପାରୁଛି। I love you, I love you Stuti.
Rohan, ମୁଁ ତମର ସେ ଭଲ ଝିଅ ହେଇପାରିଛି ନା?
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୋଠୁ ଯେତେବେଳେ କିଛି କାମ ଆଦାୟ କରିବା ପାଇଁ ଚାହିଁବ, ମତେ ଗୋଟେ ଚିଲ୍ଡ ବିୟର ଦବ ନା?
I love you, Rohan.
Love you too.